ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ତାପରେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ନା ଭାଇ।
ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର।
ରଜକୀର ବାର୍ତ୍ତା ଶୁଣି ଏହି ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, କଥାକୁ ହକି ପାଇଁ। ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନିଗଲ ଚଳି, ଯେଉଁ ମାତା ଲାଗି ବନିଗଲ ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନି କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବାଧିଲ, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ମଥିଲ, ଯେଉଁ ମାତା ଲାଗି ରାବଣ ମଥିଲ, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସୋର। ଭାଇ ହୋଇଲା କି ଯହୁଁ ବୀର, ଏବେ ଗଲା ପାସୋର।
ପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ଲକ୍ଷ୍ମଣ, ମୋହର ବାକ୍ୟ ମାନିବ କି ନା? ନା ଭାଇ ନା, ମୁଁ ଆପଣଙ୍କର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, ଯଦି ତୁମେ ମୋହର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀ ମୋହର। ହଁ ଲକ୍ଷ୍ମଣ, ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀ ମୋହର। ଲକ୍ଷ୍ମଣ, ତେବେ କୁହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା ଭାଇ? ହଁ ଭାଇ, ମୁଁ ଆପଣଙ୍କର ଆଦେଶକୁ ପାଳନ କରି କାଲି ପ୍ରଭାତ ଉଠିଣ ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ ଭାଇ, ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ଲକ୍ଷ୍ମଣ ଭାଇ, ୟାକୁ ହିଁ କହନ୍ତି ଏକମାତ୍ର ଭାଇ। ହଁ ଲକ୍ଷ୍ମଣ, ୟାକୁ ହିଁ କହନ୍ତି ଏକମାତ୍ର ଭାଇ। ତେବେ ମୁଁ ଆସୁଅଛି ଲକ୍ଷ୍ମଣ, ତେବେ ମୁଁ ଆସୁଅଛି ଭାଇ। ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟ ପର, ଶତ ଧିକ୍ ତୁମର ଏ ଦଣ୍ଡ ଧରଣ। ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ, ମୁଁ ଆଉ ସହ୍ୟ କରିପାରିବି ନାହିଁ ଭାଇ। ତଥାପି ତୁମର ଏ ଆଦେଶକୁ ପାଳନ କରିବି ଭାଇ। ହଁ, ତୁମର ଏ ଆଦେଶକୁ ପାଳନ କରିବି। କାହିଁ ଅଛ ପିତା, କାହିଁ ଅଛ ପିତା ସ୍ୱର୍ଗେ ଚାହିଁ ଦେଖି ଯାଅ। ସୂର୍ଯ୍ୟ ବଂଶର, ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କି ତୋର ବିଧିର ବିଧାନ? ଧନ୍ୟରେ ତୋର।